ପୁଣି କନ୍ଦାଇଲାଣି ପିଆଜ। କିଲୋ ପ୍ରତି 70 ଟଙ୍କାରେ ବିକ୍ରି ହେଉଛି ପିଆଜ। ଦର 40ରୁ 50, ଆଉ ଏବେ ସିଧାସଳଖ 20 ଟଙ୍କା ବଢ଼ି 70ରେ ପହଞ୍ଚିଛି। ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଗତ ଜୁନ୍ ମାସରୁ ଭୁବନେଶ୍ୱରରେ ପିଆଜ ତାତି ଲାଗି ରହିଛି। କେତେବେଳେ ନାସିକରେ ଦର ବଢ଼ୁଛି ତ ଆଉ କେତେବେଳେ କର୍ପୋରେଟ୍ ସଂସ୍ଥାର ଦର ନିୟନ୍ତ୍ରଣ ନିର୍ଦ୍ଧାରଣ ଯୋଗୁଁ ପିଆଜ ଦର ବୃଦ୍ଧି ପାଉଥିବା ବ୍ୟବସାୟୀ ସଂଘ ଅଭିଯୋଗ କରୁଛି। ସରକାର ମଧ୍ୟ ନାଫେଡ୍ ଜରିଆରେ ପିଆଜ କିଣୁଛନ୍ତି। ଓଡ଼ିଶାରେ ଦୈନିକ 1500ରୁ 1600 ଟନ୍ ପିଆଜ ଆବଶ୍ୟକ ପଡୁଛି। ଚଳିତ ବର୍ଷ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ପିଆଜ ଅମଳ ବାଧାପ୍ରାପ୍ତ ହୋଇଥିଲା। ତେଣୁ ଯେଉଁଭଳି ପିଆଜ ଉତ୍ପାଦନ ହେବା କଥା ସେଭଳି ହୋଇନାହିଁ। ସେହିପରି ନାସିକରେ ପିଆଜ କ୍ୱିଣ୍ଟାଲ ଦର 4300ରୁ 4400 ରହିଛି ଏବଂ ସେ ଦୃଷ୍ଟିରୁ ପିଆଜର ଦର ବଢ଼ିଥିବା ବ୍ୟବସାୟୀ କହୁଛନ୍ତି।
ପୁଣି କନ୍ଦେଇଲାଣି ପିଆଜ। ଆମେ ବର୍ତ୍ତମାନ 4 ନମ୍ବର ମାର୍କେଟରେ ଅଛୁ। ଆପଣ ଦେଖୁଛନ୍ତି, ଏଇ ମାର୍କେଟରେ ପିଆଜ ଗଦା ହୋଇ ରହିଛି। କିନ୍ତୁ ପିଆଜର ଯଦି ମୂଲ୍ୟ କଥା ଆମେ ଦେଖିବା, 10 ଦିନ ଭିତରେ ପିଆଜର ମୂଲ୍ୟ 5ରୁ 10 ଟଙ୍କା ବଢ଼ିଛି। ଏବେ ପାଖାପାଖି 65-70 ଟଙ୍କାରେ ପିଆଜ କିଲୋ ହିସାବରେ ବିକ୍ରି ହେଉଛି। ଏବଂ ମାର୍କେଟରେ ମଧ୍ୟ ଯେହେତୁ ରପ୍ତାନୀ ଯେଉଁଠୁ ହେଉଛି, ସେଠୁ ଯେହେତୁ ପିଆଜର ଦର ଅଧିକ ରହିଛି, ଯେଉଁମାନେ ବ୍ୟବସାୟୀମାନେ ଅଛନ୍ତି ସେମାନେ ମଧ୍ୟ ଅଧିକ ଦରରେ ପିଆଜ କିଣୁଛନ୍ତି ଏବଂ ସେହି ପରିମାଣରେ ଗ୍ରାହକକୁ ମଧ୍ୟ ବିକୁଛନ୍ତି। ଆମ ସହିତ କିଛି ଦୋକାନୀ ଯୋଡ଼ି ହୋଇ ରହିଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ କିଲୋ କେତେ ଟଙ୍କାରେ ବିକ୍ରି କରୁଛନ୍ତି ଆପଣ ପିଆଜ?
ପିଆଜ ବର୍ତ୍ତମାନ ଆଜ୍ଞା କିଲୋ 65-60 ବିକ୍ରି ହେଉଛି। କିଣା ପଡ଼ୁଛି ଆମକୁ 55-56 ଏବଂ ଗୋଟେ ବସ୍ତା ପିଆଜ ଆଣିଲେ ତା ଦେହରୁ 2-3 କିଲୋ ପୋଚା ବାହାରୁଛି। ବର୍ତ୍ତମାନ ପିଆଜ ବେପାର ହେଉନାହିଁ। ପିଆଜ ଶୀତ ଦିନେ ଯେଉଁ ପୋଚା ବାହାରୁଛି, ଆମେ ବିଭିନ୍ନ ପ୍ରକାର ଲସ୍ ହେଉଛୁ। ସେଥିପାଇଁ ଆମେ କିଲୋକେ 5-10 ଟଙ୍କା ଅଧିକା କରି ବିକ୍ରି କରୁଛୁ। ଆମେ ଆଜ୍ଞା ନାସିକ ତ ଯାଉନୁ, ଆମେ ଏଇ ଗୋଦାମରୁ କିଣୁଛୁ। ଏଇ ଗୋଦାମ ବାଲା ଆମକୁ ଯାହା କହୁଛନ୍ତି, ସେଇ ହିସାବରେ ଆମେ ବିକ୍ରି କରୁଛୁ। ଆମେ କିଣିଲୁ ଆଜ୍ଞା 55-56ରେ, ଗୋଟାଏ ବସ୍ତାରେ 2-3 କିଲୋ ପୋଚା ବାହାରିଲା। 60, 65-70ରେ ବିକ୍ରି କଲୁ। ଆଉ ଗୋଦାମ ବାଲା ହିଁ ସେ କଥା କହିବେ। ଆମେ ଆଜ୍ଞା ବେପାରୀ, ଆମେ ସେମାନଙ୍କଠୁ ଆଣି ବେପାର କରିବୁ।
ଗ୍ରାହକ ମଧ୍ୟ ଯୋଡ଼ି ହୋଇଛନ୍ତି। ଆଜ୍ଞା, କ'ଣ କହିବେ, ପିଆଜର ରେଟ୍ ବର୍ତ୍ତମାନ ବୃଦ୍ଧି ପାଇଛି। ଆପଣ ଯେତିକି ପଇସା କିଣୁଥିଲେ, ଏବେ 10 ଟଙ୍କା 5 ଟଙ୍କା ଅଧିକ ହେଉଛି। ଆପଣଙ୍କ ଉପରେ ପ୍ରଭାବ ପଡ଼ୁଛି ଏହାର?
ହଁ, ନିଶ୍ଚୟ ଖାଉଟିଙ୍କ ଉପରେ ପଡ଼ୁଛି, ଦୋକାନୀଙ୍କ ଉପରେ ବି ପଡ଼ୁଛି ଆଜ୍ଞା। ଆଉ ପିଆଜ ଅଧିକ ଯେତେବେଳେ କିଣା ହେଉଛି, ସେଇ ହିସାବରେ ରେଟ୍ରେ ବିକ୍ରି ହେଉଛି। ଗୋଟେ ବସ୍ତା ଆଣିଲେ ଯେମିତି ହେଲେ ଭାଙ୍ଗଣି, ପଚା ସଢ଼ା ବାହାରିବ, ଏ ହେଉଛି କଥା। ତେଣୁ ସେଇ ହିସାବରେ ବିକ୍ରି ହେଉଛି।
ସରକାର ଏଇ ସ୍ଥିତିକୁ ଦେଖିକି କିଛି ଗ୍ରାହକଙ୍କ ପାଇଁ କିଛି ବ୍ୟବସ୍ଥା କରିବାର ଆବଶ୍ୟକ?
ହଁ, ନିଶ୍ଚିତ। ସରକାର ଏ ବାବଦରେ ନିଶ୍ଚୟ କିଛି ଆକ୍ସନ୍ ନେବା କଥା।
ଯେମିତି ଆମ ସହିତ ଗ୍ରାହକ ଏବଂ ବେପାରୀ ଉଭୟ ଆଲୋଚନା କରୁଥିଲେ, ତାଙ୍କ କହିବା କଥା ହେଉଛି ନିଶ୍ଚିତ ରୂପେ ସରକାର ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କାରଣ ଯେଉଁଭଳି ଭାବେ ପିଆଜ ବର୍ତ୍ତମାନ 65-70 ଟଙ୍କାରେ ବିକ୍ରି ହେଉଛି, ୟା ପୂର୍ବରୁ ମଧ୍ୟ କମ୍ ଥିଲା, ଆଗକୁ ଏହା ଆହୁରି ମଧ୍ୟ ବଢ଼ିପାରେ ବୋଲି ବେପାରୀମାନେ କହୁଛନ୍ତି। ତ ନିଶ୍ଚିତ ରୂପରେ ସରକାର ଏ ଦିଗରେ ପଦକ୍ଷେପ ନେବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରଞ୍ଜନଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।